ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ୟା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା, ୟା ଦେବୀ ସର୍ବେ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ୟା ଦେବୀ ସର୍ବେ ଭୂତେଷୁ ଦୟା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦୟାମୟୀ କରୁଣାମୟୀ ମା ବୁଢ଼ୀ ସାଆନ୍ତାଣୀ ପତିତ ପାବନୀଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଜି ମୁଁ ନେଇକି ଆସିଛି ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବିଷୟରେ କିଛି ଟପିକ୍, ଯେଉଁଟାକି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବ୍ରହ୍ମପୁରରେ ଗୋଟିଏ ମାସ ପର୍ଯ୍ୟନ୍ତ ପୁରାପୁରି ଧୁମଧାମରେ ସମସ୍ତେ ପାଳନ୍ତି। ସେ ଠାକୁରାଣୀ ଯାତ୍ରାରେ କେମିତି ଦେଶବେହେରାଙ୍କ ଝିଅ ହେଲେ ମା ଠାକୁରାଣୀ ଆଉ କେମିତି ମାସ ସାରା ସମସ୍ତେ ପାଳନ୍ତି, ତାର ଷ୍ଟୋରି ଅଛି। ବହୁତ ଭଲ ଷ୍ଟୋରିଟି। କେମିତି ମା ଝିଅ ହେଇଛନ୍ତି ଦେଶବେହେରାଙ୍କର, ସେ ବିଷୟରେ ଜାଣିବା ଚାଲନ୍ତୁ। ଦେଶବେହେରା ନାମରେ ଜଣେ ଭକ୍ତ ଥିଲେ। ପ୍ରତିଦିନ ନିତ୍ୟକର୍ମ ସାରି ନିଜ ପରିବାରକୁ ନେଇ ଠାକୁରାଣୀ ମନ୍ଦିର ଯାଉଥିଲେ। ଦିନେ ଏକୁଟିଆ ଯାଇଥିଲେ ଦେଶବେହେରା ମାଆଙ୍କ ମନ୍ଦିରକୁ। ମନ୍ଦିରରୁ ଫେରୁ ଫେରୁ, ମାଆଙ୍କ ଆରାଧନା ସାରି ଫେରୁ ଫେରୁ ମଧ୍ୟରାତ୍ରି ହୋଇଗଲା। ସେତିକି ବେଳେ ଗୋଟେ ଛୋଟ ଝିଅଟିର କାନ୍ଦଣା ଶୁଣିଲେ। କାନ୍ଦଣା ଶୁଣି ଆଶ୍ଚର୍ଯ୍ୟ ହୋଇ ଚାରିପଟେ ଚାହିଁଲେ ଦେଶବେହେରା। ଚାହିଁଲା ବେଳକୁ ବିକଳ ହୋଇ ଛୋଟ ଝିଅଟି କାନ୍ଦୁଛି ଆଉ ତାର ମୁହଁ ଶୁଖିଯାଇଛି। ଦେଶବେହେରା ଝିଅଟିକୁ ଦେଖି ମନେ ମନେ ଭାବିଲେ, ଏଇ ଝିଅଟିକୁ ବହୁତ ବଡ଼ ବିପତ୍ତି ପଡ଼ିଛି। ଝିଅଟିକୁ ପଚାରିଲେ, ତୋର ପରିଚୟ କ'ଣ ମା? ତୁ କାହିଁକି ଏ ନିଶା ରାତିରେ ଏକୁଟିଆ ବୁଲୁଛୁ ଆଉ ତୋ ସାଙ୍ଗରେ କେହି ନାହାନ୍ତି, କ'ଣ ପାଇଁ କାନ୍ଦୁଛୁ? ସେଇ ଝିଅଟିର କାନ୍ଦଣା ଶୁଣି ଦେଶବେହେରା ପଚାରିଲେ, କ'ଣ ପାଇଁ କାନ୍ଦୁଛୁ କହ ମୋତେ, ଭୟ କରେନି, ମୁଁ ଅଛି ତୋ ସାଙ୍ଗରେ ମା, ତୁ କାନ୍ଦେନି ଜମାରୁ ବି। ଏହା ଶୁଣି ଝିଅଟି କହିଲେ, ମୁଁ ମୋ ବାପ ଘରକୁ ଯିବି, ବାଟ ଭୁଲିଗଲି, ବାଟ ପାଉନି ଯିବା ପାଇଁ, ମୋତେ ମୋ ବାପ ଘରେ ଛାଡ଼ିଦେବ କି? ଏତିକି ମୋତେ ସାହାଯ୍ୟ କରିବ ଯଦି ତୁମର ଧର୍ମ ହେବ, ତୁମ ପାଖରେ ମୋର ଏତିକି ମିନତି। ଛୋଟିଆ ଝିଅଟି ଦେଶବେହେରାଙ୍କୁ ଏତିକି କହିଲା। ଏ କଥା ଶୁଣି ଦେଶବେହେରା କହିଲେ, କାହିଁକି ମା ବ୍ୟସ୍ତ ହେଉଛୁ ବାପ ଘରକୁ ଯିବା ପାଇଁ? ମୁଁ ଏ ଅଧରାତ୍ରିରେ ମୁଁ କେମିତି ତୋ ବାପ ଘର ଖୋଜିବି? ମୁଁ କ'ଣ ତୋ ବାପ ସମାନ ନୁହଁ? ମୋ ଘରେ ରହ, ରାତି ପାହିଲେ ସକାଳ ହେଲେ ମୁଁ ଛାଡ଼ିଦେବି ତୋ ବାପ ଘରେ। ତୁ ଜମାରୁ ଭୟ କରେନି ମୋ ସୁନା ଝିଅ। ଏମିତି ବହୁତ ବୁଝେଇଲେ ସେଇ ଛୋଟିଆ ଝିଅଟିକି। ଦେଶବେହେରା ମୁହଁରୁ ଏମିତି କଥା ଶୁଣି ଝିଅଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଦେଶବେହେରା ଏପଟ ସେପଟ ଖୋଜିଲେ, କିନ୍ତୁ ଝିଅଟିକୁ ପାଇଲେ ନାହିଁ। ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଝିଅଟି କୁଆଡ଼େ ଗଲା ଏତେ ରାତିରେ? ବହୁତ ଖୋଜିଲେ, କୁଆଡ଼େ ଗଲୁ ଏ ଝିଅ? ମନ ଦୁଃଖରେ ଚାରିପଟେ ପଚାରି ଡାକିଲେ, ଏଇ ଝିଅ, ଏ ଝିଅ। ଚାରିପଟେ ଚାହିଁଲା ବେଳକୁ କେଉଁଠି ବି ସେଇ ଝିଅ ମିଳିଲେନି। ମନ ଦୁଃଖରେ ଦେଶବେହେରା ଘରକୁ ଫେରିଲେ। ରାସ୍ତା ସାରା ଫେରିଲା ବେଳେ ଭାବୁଥାନ୍ତି, ଛୋଟ ଝିଅଟିକୁ ଏତେ ରାତିରେ ମୁଁ ସାହାଯ୍ୟ କରିପାରିଲିନି। ଭାବି ଭାବି ବହୁତ ମନ ଦୁଃଖରେ ଶୋଇପଡ଼ିଲେ ଘରକୁ ଆସିକି। ସେଇ ଝିଅଟି ହେଲେ ମା ବୁଢ଼ୀ ଠାକୁରାଣୀ। ମା ନିଶା ରାତିରେ ବୁଲନ୍ତି। ଦେଶବେହେରାକୁ ସ୍ୱପ୍ନରେ ଆଦେଶ ଦେଲେ, ମା, ମୁଁ ନିଶା ରାତିରେ ବୁଲିକି ମନ୍ଦିରକୁ ଫେରୁଥିଲି, ତୁମକୁ ରାସ୍ତାରେ ଦେଖିଲି, ଝିଅ ବୋଲି ମୋତେ ଆଶ୍ୱାସନା ଦେଲ, ତୁମେ ସବୁଦିନେ ମୋ ବାପ ହୋଇ ରହିବ। ସ୍ୱପ୍ନରେ ମା ବୁଢ଼ୀ ଠାକୁରାଣୀ କହିଲେ, ବାପା, ମୋତେ ତୁମେ 2 ବର୍ଷରେ ଥରେ ଡାକିକି ଆଣୁଥିବ, ତୁମ ଦୁଆରେ ମୁଁ ରହିବି ଗୋଟିଏ ମାସ। ସେଇ ମାସଟି ଠାକୁରାଣୀ ଯାତ୍ରା ବୋଲି ସମସ୍ତେ ପାଳନ କରିବେ। ବାପଘରେ ଝିଅମାନେ ଯେମିତି ଖୁସିରେ ରୁହନ୍ତି, ମୁଁ ମଧ୍ୟ ସେମିତି ରହିବି। ପ୍ରତିଦିନ ସନ୍ଧ୍ୟାରେ ସାହିରୁ ସାହିକି ବୁଲିବାକୁ ଯିବି। ଆଉ ଗୋଟେ କଥା ବାପା ମନେ ରଖିଥିବ, ତୁମେ ମୋ ବାପା ଯେହେତୁ ସେଥିପାଇଁ ତୁମେ ମୋତେ ପୂଜା କରିବନି। ସକାଳୁ ଉଠିଲେ ପ୍ରଥମେ ଯାହାକୁ ଦେଖିବ ସିଏ ମୋ ପୂଜା କରିବ। ଆଉ ଗୋଟିଏ କଥା ଶୁଣ, ଯେତେବେଳେ ମୁଁ ବାପ ଘରୁ ଶାଶୁଘରକୁ ଫେରିବି, ସେଦିନ ହଜାରେ ହଜାରେ କଳସ ଭାର ସାଙ୍ଗରେ ନେଇକି ଯିବି। ଏମିତି ସ୍ୱପ୍ନରେ ମା ଠାକୁରାଣୀ ଦେଶବେହେରାଙ୍କୁ କହିଲେ। ସକାଳୁ ଦେଶବେହେରାର ନିଦ ଭାଙ୍ଗିଲା। କବାଟ ଖଟଖଟ ସାଉଣ୍ଡ ଶୁଭିଲା। କବାଟ ଖୋଲି ଦେଖିଲା ବେଳେ ଗୋଟେ ବାରିକ ଠିଆ ହୋଇଛନ୍ତି। ଦେଶବେହେରା ପଚାରିଲେ, ତୁମେ କିଏ? ବାରିକଟି କହିଲେ, ତୁମ ଝିଅ ଡକେଇଛନ୍ତି, ବାପ ଚୁଟି କାଟିବା ପାଇଁ ଡକେଇଛନ୍ତି। ସେଇ ବାରିକଟି କହିଲେ। ଏ କଥା ଶୁଣି ଦେଶବେହେରା ଭାବିଲେ, ମୁଁ ତ କାହାକୁ ଡକେଇ ନଥିଲି।
ସେତିକି ବେଳେ ଦେଶବେହେରାଙ୍କର ମନେ ପଡ଼ିଗଲା ସ୍ୱପ୍ନେ କଥା, ଯାହା ମା ଦେଶବେହେରାଙ୍କୁ ସ୍ୱପ୍ନରେ ଆଦେଶ ଦେଇଥିଲେ। ସକାଳୁ ଉଠୁ ଉଠୁ ପ୍ରଥମେ ଯାହାକୁ ଦେଖିବ ସିଏ ମୋ ପୂଜା କରିବ। ସେ ଦିନଠାରୁ ବାରିକ କୂଳ ମାଆଙ୍କୁ ପୂଜା କରନ୍ତି। ସେଦିନଠାରୁ ମଧ୍ୟ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ତ ସମସ୍ତେ ଜାଣିଲେ ମା ଏମିତି ସ୍ୱପ୍ନରେ ଆଦେଶ ଦେଇଥିଲେ, ଦେଶବେହେରାଙ୍କ ଝିଅ ହେଲେ। ଏବେ ଆମେ ଜାଣିବା ଠାକୁରାଣୀ ଯାତ୍ରା କେମିତି ପାଳନ ହେଉଛି, ଦେଶବେହେରା କେମିତି ଯାଇକି ମା ଠାକୁରାଣୀଙ୍କୁ ଡାକିବା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଦେଶୀ ବେହେରାଙ୍କ ଝିଅ। ମା ବୁଢ଼ୀ ଠାକୁରାଣୀ ବାପଘରକୁ ଆସିବେ, ବିଜେ କରିବେ। ପ୍ରଥମେ ଶୁଭଖୁଣ୍ଟିକୁ ଆଣିବାକୁ ଯିବେ। ଶୁଭଖୁଣ୍ଟିକୁ ଆଣିବାକୁ ଗଲାବେଳେ ବହୁତ ବାଜା ବାଜଣି ପଟୁଆରରେ ଯିବେ। ଆଜ୍ଞାମାଳ ପାଇକି ସେଇ ଶୁଭଖୁଣ୍ଟିକୁ ନେଇକି ଆସିବେ। ସେଇ ଖୁଣ୍ଟି ଉପରେ ଫୁଲମାଳକୁ ଗୁଡ଼େଇକି ସେଇ ଶୁଭଖୁଣ୍ଟିକୁ ଦେଶୀ ବେହେରାଙ୍କ ଦୁଆର ମୁହଁରେ ପୋତାଯିବ। ସେଇ ଶୁଭଖୁଣ୍ଟି ଉପରେ ମାଆଙ୍କ ଭକ୍ତମାନେ ସମସ୍ତେ ହଳଦୀ ପାଣିରେ ଶୁଭଖୁଣ୍ଟିକୁ ଧୋଉଥିବେ ଆଉ ହଳଦୀର ମେଞ୍ଚି କରିକି ଶୁଭଖୁଣ୍ଟିରେ ଲଗାଉଥିବେ। ସମସ୍ତେ ଶୁଭଖୁଣ୍ଟିକୁ ମୁଣ୍ଡିଆ ମାରୁଥିବେ, ଧୂପ ଦୀପ ଦେଉଥିବେ। ଶୁଭଖୁଣ୍ଟି ଆସିବାର ସପ୍ତାହଟି ପରେ ମା ଆସିବେ। ମାଆଙ୍କୁ ଆଣିବାକୁ ଗଲାବେଳେ ମଧ୍ୟ ଇଟମଳା ଫୁଲର ମାଳ କରିବେ। ମେନ୍ ଜିନିଷ ହେଲା ମାଆଙ୍କର ଇଟମଳା ଫୁଲ। ମାଆଙ୍କୁ ବହୁତ ପ୍ରିୟ ଲାଗେ ସେଇ ଇଟମଳା ଫୁଲ। ଗୋଟିଏ ଚାଙ୍ଗଡ଼ାରେ ଦୀପ ଗୋଟେ ଆଉ ସେଇ ଇଟମଳା ଫୁଲର ମାଳ ରଖିକି ବାଜା ବାଜିଆଣି ପଟୁଆରରେ ଧୁମଧାମରେ ଯାଇକି ମାଆଙ୍କର ମସ୍ତକ ଉପରେ ରଖିଦେବେ ସେଇ ଇଟମଳା ଫୁଲକୁ। ଇଟମଳା ଫୁଲ ରଖିକି ଦେଶିବେହେରା ଡାକିବେ। ଯେମିତି ବାପାମାନେ ଯାଇ ଝିଅଙ୍କୁ ଡାକନ୍ତି, ମା ସେମିତି ଦେଶବେହେରା ଡାକିବେ, ମା ଆସେ, ମା ଆସେ, ଯେମିତି 2 ବର୍ଷରେ ଥରେ ଆସୁଥିଲୁ ସେମିତି ଆସେ କହି ହାତ ପକେଇକି ଡାକିବେ। ତ ମା ଖୁସିରେ ଇଟମଳା ଫୁଲ ଦେଖିକି ମସ୍ତକରେ ଯେଉଁ ଇଟମଳା ଫୁଲ ଦେଇଥିବେ ସିଏ ଦେଶବେହେରାଙ୍କ ହାତରେ ଖସି ପଡ଼ିବ। ସେଇ ଫୁଲକୁ ନେଇକି ଦେଶବେହେରା ଆସିବେ ତାଙ୍କ ଘରକୁ। ସେଇ ଚାଙ୍ଗଡ଼ାରେ ଫୁଲଟିକୁ ରଖିବେ। ରଖିକି ବହୁତ ଧୁମଧାମରେ ନେଇକି ଆସିବେ। ଦେଶବେହେରାଙ୍କ ଦୁଆର ମୁହଁରେ ଗୋଟିଏ ଅସ୍ଥାୟୀ ମଣ୍ଡପ ବାଉଁଶ ପାତିଆରେ ତିଆରି ହେବ। ଗୋଟିଏ ମାସ ପର୍ଯ୍ୟନ୍ତ ସେଇ ମଣ୍ଡପଟା ରହିବ। ତାପରେ ମଣ୍ଡପକୁ ଇଏ କରିଦେବେ। ଆସିଲା ପରେ ପ୍ରଥମେ ରାଜବାଟୀରେ ରହିବେ ମା, ବିଶ୍ରାମ ନେବେ। ଧୂପ ଦୀପ ଆଳତି ହେଲା ପରେ ମାଆଙ୍କର ଘଟ ସ୍ଥାପନା ହେବ। ସେଇ ଘଟ ଭିତରେ ସେଇ ଇଟମଳା ଫୁଲଟା ରଖାହେବ। ରଖିଲା ପରେ ପ୍ରତିଦିନ ସନ୍ଧ୍ୟାରେ ବୁଲିବାକୁ ବାହାରିବେ ସାଙ୍ଗ ମେଳରେ। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଘଟ ଧରିକି ବାହାରିବେ ନଗର ଭ୍ରମଣ ବା ପ୍ରତି ସାହି ବୁଲିବାକୁ ଯିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଇ ଯେଉଁ ମାସେ ରହିବେ ମା ଦେଶବେହେରାଙ୍କ ଦୁଆର ମୁହଁରେ, ସେଇ ମାସ ସାରା ସାଙ୍ଗ ମେଳରେ ବୁଲିବାକୁ ଯିବେ। ପ୍ରତିଦିନ ସନ୍ଧ୍ୟା ହେଲେ ସାଙ୍ଗକୁ ନେଇ ହାଣ୍ଡି ଧରି ମୁଣ୍ଡରେ ବୁଲିବାକୁ ଯିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ମଧ୍ୟ ମାଆଙ୍କର ଗୋଡ଼ ଧୋଇବେ ସବୁବେଳେ। ଏମିତି ଠାକୁରାଣୀ ଯାତ୍ରା ସବୁ ସାହିରେ କଳା କୁଞ୍ଜ, ବହୁତ ଗୁଡ଼ିଏ ରଥ, ଏମିତି ହେଇକି ମାସ ସାରା ମାଆଙ୍କର ଯାତ୍ରା ହୁଏ। ଆହୁରି ମଧ୍ୟ ଶାସ୍ତ୍ରରେ ଲେଖା ହୋଇଛି, ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କରିଲେ ଯେତିକି ପୁଣ୍ୟ ମିଳିଥାଏ, ଗୁଣ୍ଡିଚା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଥର ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ, ତାଠୁ ଦ୍ୱିଗୁଣ ପୁଣ୍ୟ ମିଳିଥାଏ। ସେହିପରି ଠାକୁରାଣୀ ଯାତ୍ରାରେ ଠାକୁରାଣୀ ମନ୍ଦିରରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ମାଆଙ୍କ ଅସ୍ଥାୟୀ ମଣ୍ଡପ ଦେଶବେହେରାଙ୍କ ଦୁଆର ମୁହଁରେ ଦର୍ଶନ କଲେ ଠାକୁରାଣୀ ଯାତ୍ରା ବେଳେ ସେତିକି ପୁଣ୍ୟ ଲାଭ ମିଳିଥାଏ। ଅସ୍ଥାୟୀ ମଣ୍ଡପରେ ଠାକୁରାଣୀ ଯାତ୍ରାରେ ଦର୍ଶନ କଲେ ମା ବୁଢ଼ୀ ଠାକୁରାଣୀଙ୍କୁ, ପତିତ ପାବନୀ ପ୍ରତ୍ୟକ୍ଷମୟୀ ମା ବୁଢ଼ୀ ଠାକୁରାଣୀ ଭକ୍ତମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆହୁରି ଗୋଟିଏ କଥା ମଧ୍ୟ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ବାହୁଡ଼ା ଯାତ୍ରା ବେଳେ ମାଉସୀ ମାଆଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ଫେରିଥାନ୍ତି, ସେମିତି ମା ବୁଢ଼ୀ ସାଆନ୍ତାଣୀ ମଧ୍ୟ ମନ୍ଦିରକୁ ବାହୁଡ଼ିଲା ସମୟରେ ମାଆଙ୍କ ମାଉସୀ ଘର ଜଉରା ସାହି କର ସେନାପତିଙ୍କ ଦୁଆରେ ରହି ମନ୍ଦିରକୁ ଫେରିଥାନ୍ତି। ଯେମିତି ରଥଯାତ୍ରା ବେଳେ ଦେବତାମାନେ ସ୍ୱର୍ଗରୁ ଓହ୍ଲାଇ ଆସି ପତିତ ପାବନଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଠିକ୍ ସେହିଭଳି ମାଆଙ୍କର ପତିତ ପାବନୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ସ୍ୱର୍ଗରୁ ଦେବା ଦେବୀ ଓହ୍ଲାଇ ଆସି ବିଭିନ୍ନ ପ୍ରକାରର ରଥରେ ରହି ରଥ ଉପରେ ମାଆଙ୍କର ଦର୍ଶନ କରନ୍ତି।
ବ୍ରହ୍ମପୁର ଠାକୁରାଣୀ ଯାତ୍ରା ବିଷୟରେ ଜାଣିଲେ, ମା ପତିତ ପାବନୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବିଷୟରେ ଷ୍ଟୋରି ମଧ୍ୟ ଶୁଣିଲେ, ମା କେମିତି ଆସୁଛନ୍ତି କ'ଣ। ଯଦି ଏଇ ଠାକୁରାଣୀ ଯାତ୍ରାର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ଯେଉଁମାନେ ବି ଜାଣିନଥିବେ ଠାକୁରାଣୀ ଯାତ୍ରା ବିଷୟରେ, ସେମାନେ ବି ଜାଣିପାରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ନୂଆ ଭିଡ଼ିଓ। ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ ଠାକୁରାଣୀ ଯାତ୍ରାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମା ବୁଢ଼ୀ ସାଆନ୍ତାଣୀଙ୍କ ଷ୍ଟୋରି।